ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ସସ୍ମିତ ପାତ୍ର ଗତଥର ରାଜ୍ୟସଭା ଯାଇ ଭଲ ପ୍ରଦର୍ଶନ କରିଛନ୍ତି। ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟସଭାରେ ତଥ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ବିରୋଧୀଙ୍କ କାଉଣ୍ଟର ଆଟାକ୍ କରିବାରେ ସେ ମାହିର। ତେଣୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ସେହିପରି ବିଜେଡି ମୁଖପାତ୍ର ସୁଲତା ଦେଓଙ୍କୁ ପ୍ରାର୍ଥୀ କରିଛନ୍ତି ସୁପ୍ରିମୋ। ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ ମହାମଞ୍ଚର ସାଧାରଣ ସମ୍ପାଦକ ନିରଞ୍ଜନ ବିଶିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର, 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ସସ୍ମିତ ପାତ୍ର ଗତଥର ରାଜ୍ୟସଭା ଯାଇ ଭଲ ପ୍ରଦର୍ଶନ କରିଛନ୍ତି। ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟସଭାରେ ତଥ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ବିରୋଧୀଙ୍କ କାଉଣ୍ଟର ଆଟାକ୍ କରିବାରେ ସେ ମାହିର ଅଛନ୍ତି। ତେଣୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ସେହିପରି ବିଜେଡି ମୁଖପାତ୍ର ସୁଲତା ଦେଓଙ୍କୁ ପ୍ରାର୍ଥୀ କରିଛନ୍ତି ସୁପ୍ରିମୋ। ଅନ୍ୟପଟେ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ ମହାମଞ୍ଚର ସାଧାରଣ ସମ୍ପାଦକ ନିରଞ୍ଜନ ବିଶିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନ ପାଇଁ 4 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ବିଜେଡି ଯେଉଁମାନଙ୍କୁ ପ୍ରାର୍ଥୀ କରିଛି ସେମାନେ ହେଉଛନ୍ତି ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି। 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ସସ୍ମିତ ପାତ୍ର ଗତଥର ରାଜ୍ୟସଭା ଯାଇ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟସଭାରେ ତଥ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ବିରୋଧୀଙ୍କ କାଉଣ୍ଟର ଆଟାକ୍ କରିବାରେ ସେ ମାହିର ଅଛନ୍ତି। ତେଣୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ସେହିପରି ବିଜେଡି ମୁଖପାତ୍ର ସୁଲତା ଦେଓଙ୍କୁ ପ୍ରାର୍ଥୀ କରିଛନ୍ତି ସୁପ୍ରିମୋ। ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ ମହାମଞ୍ଚର ସାଧାରଣ ସମ୍ପାଦକ ନିରଞ୍ଜନ ବିଶିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜେଶଙ୍କ ପାଖକୁ। ରାଜେଶ, ଗୋଟେ ପ୍ରକାର ଆମେ କହିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନ ପାଇଁ 4 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି ଆଉ ସେଥିରେ ନାଁ ରହିଛି ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି। ଆଉ ୟା ଭିତରେ ଯଦି କହିବା ଗୋଟିଏ ସରପ୍ରାଇଜ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ହେଉଛନ୍ତି ଖାସ କରିକି ଯାହାର ଆମେ ନାଁ ଉପରେ ଚର୍ଚ୍ଚା ବି ବର୍ତ୍ତମାନ ଚାଲିଛି, ନିରଞ୍ଜନ ବିଶିଙ୍କ ନାଁ। ରାଜେଶ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯେଉଁ ଚାରି ନାଁ ଘୋଷଣା କରାଯାଇଛି, ଚାରିରୁ ତିନି ଜଣ ହେଉଛନ୍ତି ପୁରୁଣା ମୁହଁ ଏବଂ ସମସ୍ତେ ଏହାଙ୍କୁ ଉଣା ଅଧିକ ଜାଣିଛନ୍ତି। ବିଶେଷ କରିକି ପୂର୍ବତନ ଆମେ କହିପାରିବା ବର୍ତ୍ତମାନର ଯିଏ ଅଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସିଏ ମଧ୍ୟ ସମସ୍ତଙ୍କ ଦ୍ୱାରା ଜଣାପରିଚିତ ଏବଂ ରାଜ୍ୟର ବିଜେଡି ମୁଖପାତ୍ର ସୁଲତା ଦେଓ, ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ମାନସ ମଙ୍ଗରାଜ ଯଦିଓ ଫୋରଫ୍ରଣ୍ଟକୁ ସିଧାସଳଖ ଆସିନଥିଲେ, କିନ୍ତୁ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାରେ ଥିଲେ, ତାଙ୍କୁ ସମସ୍ତେ ଜାଣିଛନ୍ତି। କିନ୍ତୁ ସାଧାରଣ ଲୋକ ସେତେଟା ଜାଣିନଥିଲେ, କିନ୍ତୁ ସେ ମିଡିଆରେ ପରିଚିତ ଥିଲେ। ତେବେ ନିରଞ୍ଜନ ବିଶି ଯେଉଁ ନାଁଟି ଆପଣ କହିଲେ, ସେ ନିଶ୍ଚିତ ଗୋଟେ ସରପ୍ରାଇଜ୍ କାର୍ଡ ସମସ୍ତଙ୍କ ପାଇଁ, ଯେ ଯେଉଁ ନାଁଟି ଆଦୌ ଚର୍ଚ୍ଚା ହେଉନଥିଲା, ଯାହାର ମନରେ ଆସିନଥିଲା ଏବଂ ମିଡିଆ ଦୂରରେ ଥିବା ଏହି ବ୍ୟକ୍ତି ଜଣକୁ ଆଜି ବିଜେଡି ଯେଉଁଭଳି ଭାବେ ଉଠେଇକି ଆଣିକି ରାଜ୍ୟସଭା ଟିକେଟ୍ ଦେଇଛି, ତା ସମସ୍ତଙ୍କୁ ସରପ୍ରାଇଜ୍ କରିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ୟାଙ୍କର ଗୋଟେ ସକ୍ରିୟ ଭୂମିକା ଥିଲା। ନିରଞ୍ଜନ ବିଶି ସେ ଦଳିତ ଏବଂ ଆଦିବାସୀମାନଙ୍କର ନେତା ଥିଲେ ଏବଂ ତାଙ୍କ ନେତୃତ୍ୱ ଏତେ ଟାଣୁଆ ଥିଲା ଯେ ବିଜେଡିକୁ ଏବଂ ରାଜ୍ୟ ପ୍ରଶାସନ କଳକୁ ଅନେକ ଥର ହଇରାଣ ହରକତରେ ପକାଇଛି। ଯେତେବେଳେ ରାଜ୍ୟର ବିଭିନ୍ନ ଆଦିବାସୀ ଦଳିତ ସଂଘ ଧୀରେ ଧୀରେ ବିଲୋପ ହେଉଥିଲା, ଦୁର୍ବଳ ହେଉଥିଲା, ସେତେବେଳେ ନିରଞ୍ଜନ ବିଶି ଏକାକୀ ନେତୃତ୍ୱ ନେଇକି ଗୋଟେ ପ୍ରକାର ଉଚ୍ଚ ସ୍ଥାନକୁ ପହଞ୍ଚିଥିଲେ ଏବଂ ତାଙ୍କ ସଂଗଠନ ବହୁତ ସୁଦୃଢ଼ ଥିଲା। ତାଙ୍କ ପଛରେ ବହୁତ ଦଳିତ ଆଦିବାସୀଙ୍କର ସମର୍ଥନ ଥିଲା, ଯାହାକୁ ଆଧାର କରି ସେ ବାରମ୍ବାର ହେଉଛି ସରକାରଙ୍କ ଅକଳରେ ପକାଇଥିଲେ। ତେଣୁ ତାଙ୍କୁ ମ୍ୟାନେଜ କରିବା ପାଇଁ ଏବଂ ତାଙ୍କୁ ହାତ ମୁଠାକୁ ଆଣିବା ପାଇଁ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଯୋଜନା ସରିଥିଲା ଏବଂ ତାଙ୍କୁ ମ୍ୟାନେଜ କରିବା ପରେ ଆଜି ତାଙ୍କୁ ଗୋଟେ ସରପ୍ରାଇଜ ଟିକଟ ଦିଆଯାଇଛି, ଯାହାଫଳରେ ଯେଉଁ ଦଳିତ ଆଦିବାସୀମାନେ ସବୁବେଳେ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଆସିଥିଲେ, ନିଜ ନ୍ୟାୟ ଅଧିକାର ଏବଂ ହେଉଛି ଜଳ ଜମି ଜଙ୍ଗଲ ପାଇଁ ଯେଉଁ ହେଉଛି ଦାବି ମାଗୁଥିଲେ, ସେ ସବୁର ମ୍ୟାନେଜ ହୋଇଯାଇଛି। ତେଣୁ ବର୍ତ୍ତମାନ ନିରଞ୍ଜନ ବିଶି ଆଉ ଆନ୍ଦୋଳନ କରିପାରିବେ ନାହିଁ, ଆଉ ଦଳିତଙ୍କ ବାବଦରେ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ବିଦ୍ରୋହ କରୁଥିଲେ ତାହା କରିପାରିବେ ନାହିଁ। ସେ ବର୍ତ୍ତମାନ ସିଧାସଳଖ ରାଜ୍ୟସଭା ଯିବେ, ସେଠି 5-6 ବର୍ଷ।
ବସିବେ, ତେଣୁ ସେଠି ତାଙ୍କୁ ଥଇଥାନ କରାଗଲା। ଅପରପକ୍ଷେ ସସ୍ମିତ ପାତ୍ର ଏମିତି ଏକ କ୍ୟାଣ୍ଡିଡେଟ୍ ଯାହାକୁ ନେଇକି କାହାର ବି ହେଉଛି ପ୍ରତିବାଦ ନଥିଲା, ବିରୋଧ ନଥିଲା, କାରଣ ସେ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ। ତା ସହିତ ଦିଲ୍ଲୀ ଦରବାରରେ ବିଜେଡିକୁ କେଉଁଭଳି ଭାବେ ଉପସ୍ଥାପନା କରାଯାଇପାରିବ ତାଙ୍କର ସେ ଦକ୍ଷତା, ଦମ୍ଭତା ଏବଂ ହେଉଛି ତାଙ୍କର ପ୍ରତିବାଦତା ସେ ଆଗରୁ କରିସାରିଛନ୍ତି। ତେଣୁ ସସ୍ମିତ ପାତ୍ରଙ୍କୁ ନେଇକି କେହି ଆଙ୍ଗୁଠି ଉଠାଇବେ ନାହିଁ। ଆଉ ଗୋଟିଏ କଥା ଆମେ କରିବା, ଦୁଇ ଜଣଙ୍କୁ ବା ପ୍ରଥମ ଥର କରି ଟିକେଟ୍ ମିଳିଛି। ଜଣେ ହେଉଛନ୍ତି ସୁଲତା ଦେଓ, ଯିଏ ହେଉଛନ୍ତି ମୁଖପାତ୍ର ଥିଲେ, ବିଭିନ୍ନ ଷ୍ଟୁଡିଓ ପ୍ୟାନେଲରେ ବସନ୍ତି, ପ୍ରେସମିଟ୍ କରନ୍ତି, ତାଙ୍କୁ ସୁଯୋଗ ମିଳୁଛି। ଆପଣ ଯେମିତି ଜାଣିଥିବେ ଯେ ହେଉଛି ପୂର୍ବରୁ ଯେଉଁ ବିଜେଡ଼ିର ଯେଉଁ ମହିଳା ବିଧାୟିକା ଥିଲେ, ଭି ସୁଜ୍ଞାନ କୁମାର ଦେଓ ହୁଅନ୍ତୁ କିମ୍ବା ଚିକିଟିର ବିଧାୟକ ହୁଅନ୍ତୁ, ସେମାନେ ସମସ୍ତେ କହିଥିଲେ ନବୀନ ବାବୁ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି, ଯଦି 4ରୁ 4 ହେଉଛି ସିଟ୍ଟା ମହିଳାଙ୍କୁ ଦିଅନ୍ତି ତାହେଲେ ତାଙ୍କର କୌଣସି ଆପତ୍ତି ନାହିଁ, ତାହେଲେ କେଉଁଠି ନା କେଉଁଠି ମହିଳାଙ୍କୁ ଥଇଥାନ କରାଯିବ ବୋଲି ଗୋଟେ ପ୍ରକାର ସୂଚନା ମିଳୁଥିଲା। ଏ ନେଇ ମଧ୍ୟ ଅନେକ ନାଁ ଚର୍ଚ୍ଚାକୁ ଆସିଥିଲା। ସେସବୁ ନାଁ ବର୍ତ୍ତମାନ ପରିସ୍ଥିତିରେ ନେବାଟା ଠିକ୍ ହେବ ନାହିଁ, କିନ୍ତୁ ସୁଲତା ଦେଓଙ୍କୁ ଯେଉଁଭଳି ଭାବେ ପଠାଯାଇଛି ଏହା ପଛର ସମୀକରଣଟିଏ ବୁଝି ହେଉନାହିଁ ଯେ କେବଳ ସୁଲତା ଦେଓ କାହିଁକି, କିନ୍ତୁ ତାଙ୍କୁ ଟିକେଟ୍ ମିଳିଛି। ମହିଳାଙ୍କୁ 4 ସିଟ୍ରୁ 3ଟି ସିଟ୍ ପୁରୁଷ ଏବଂ ଜଣେ ମହିଳାଙ୍କୁ, ଏଇ ଇକ୍ୱେସନଟା ନବୀନ ବାବୁ ଭଲସେ କରିଆସିଛନ୍ତି, ତେଣୁ ତାଙ୍କ କଥା ରହିଲା। ଏବଂ ଚତୁର୍ଥ ବ୍ୟକ୍ତି ଜଣକ ହେଉଛନ୍ତି ମାନସ ମଙ୍ଗରାଜ, ଯିଏ ବିଜେଡିର।
ନିହାତି ଭାବରେ ରାଜେଶ, ଆଲୋଚନା ତ କରିବା, ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି ବି। ଆପଣଙ୍କୁ ଅଟକାଇବାକୁ ଚାହିଁବି ମଳୟ, 4 ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରାଯାଇଛି। ଆଉ ଖାସ କରି ସରପ୍ରାଇଜ କାର୍ଡ ବି ଖେଳିଛନ୍ତି ଯଦି ଆମେ ଦେଖିବା ବିଜେଡି ସୁପ୍ରିମୋ। ତେବେ ଅନ୍ୟପଟେ ଆମେ କହିବା, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ଶାଣିତ କରିବେ ଏଇ 4 ପ୍ରାର୍ଥୀ, ଆଉ ଓଡ଼ିଶାର ହକ୍ ପାଇଁ ଦିଲ୍ଲୀରେ ଯୁକ୍ତି ଉପସ୍ଥାପନ କରିବେ ବୋଲି ଆମେ ଆଶା କରିବା। ମଳୟ।
ଦେଖନ୍ତୁ, ଆପଣ ଦେଖିବେ ଏଇ ଯୋଉ ଘୋଷଣା ହେଇଛି ନା ରାଜ୍ୟସଭା ପାଇଁ ପ୍ରାର୍ଥୀତ୍ୱ ଘୋଷଣା ହେଲା, ବିଜୁ ଜନତା ଦଳ କଲା, ଏଇଟା ଅନଏକ୍ସପେକ୍ଟେଡ ନୁହେଁ। ଆମେ ଯାହା ଚର୍ଚ୍ଚା କରିଛେ, ଆମରି ଖବରକୁ ଯାଆନ୍ତୁ, ଜି ଓଡ଼ିଶାର ଖବରକୁ ଯାଆନ୍ତୁ, ଆମେ ବାରମ୍ବାର କହିଛେ, ଏଇମାନଙ୍କ ନାଁ କହିଛେ। ସସ୍ମିତ ପାତ୍ର ରିପିଟ୍ ହେବେ ଆମେ ଆରମ୍ଭରୁ କହିଛେ। ଆଉ ତାପରେ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ମାନସ ମଙ୍ଗରାଜଙ୍କ ନାଁ ଆମେ ବି କହିଛେ, ଆଉ ସୁଲତା ଦେଓଙ୍କ ନାଁ ଆମେ ବି କହିଛେ, ପୁଣି ରିପିଟ୍ କରିଛେ। ତେଣୁ ଏଇଟା ଅନଏକ୍ସପେକ୍ଟେଡ, ତିନୋଟି ନାଁ ଅନଏକ୍ସପେକ୍ଟେଡ ନୁହେଁ। କିନ୍ତୁ ମଝିରେ ଆପଣ ଯୋଉ କଥା କିଛି ଆସିଥିଲା, ଯେତେବେଳେ ଆପଣଙ୍କର କିଛି କଥା ଆସିଲା ବିଜେଡି ତରଫରୁ ତାଙ୍କର ବିଧାୟକ ମାନେ କହିଥିଲେ ଯେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, ସେତେବେଳେ ଆମେ ଚର୍ଚ୍ଚା କରିଥିଲେ ଯେ 4ରୁ 4 ଆସନ ଆପଣଙ୍କର କୋଉଠି ନା କୋଉଠି ନବୀନ ବାବୁ ଏଭଳିଆ ନିଷ୍ପତ୍ତି ସବୁବେଳେ ନିଅନ୍ତି, 4 ଆସନ ମହିଳାଙ୍କୁ ଦେଇଦେବେନି ତ। କିନ୍ତୁ ଆମେ ସେ କଥାକୁ ନେଇକି ଚର୍ଚ୍ଚା ବେଶୀ କରିନେ, ଆମେ ଏଇ ତିନୋଟି ନାଁ ଚର୍ଚ୍ଚା କରିଥିଲେ। କେବଳ ସନାତନ ଆପଣଙ୍କର ଯୋଉ ବିଶି, ନିରଞ୍ଜନ ବିଶି, ତାଙ୍କରି ନାଁଟା ହିଁ ଅନଏକ୍ସପେକ୍ଟେଡ ଆସିଲା ଏବଂ ଆଦିବାସୀ ଚେହେରା ହିସାବରେ ତାଙ୍କୁ ନିଆଗଲା। କାରଣ ବିଜେଡି ଆପଣ ଯେତେବେଳେ ନିଷ୍ପତ୍ତି କିଛି ନିଏ, ସେତେବେଳେ କିଛି ଏମିତି ନିଷ୍ପତ୍ତି ନିଏ ଯୋଉଟା ଚର୍ଚ୍ଚାର ଖୋରାକ ଯୋଗାଏ, ରାଜ୍ୟରେ ଚର୍ଚ୍ଚା ହୁଏ, ଦେଶରେ ଚର୍ଚ୍ଚା ହୁଏ। ତେଣୁ ସେଇ ନାଁଟି ଟିକେ ଆପଣଙ୍କର ଜଣା ନଥିଲା, କିନ୍ତୁ ଏଇ ଯୋଉ ତିନୋଟି ନାଁ ଆପଣଙ୍କର ପ୍ରାୟ ଏକ୍ସପେକ୍ଟ କରାହଉଥିଲା ଏଇମାନଙ୍କ ଭିତରୁ କିଏ, ତାର ଏଇ ତିନି ଜଣ ଘୋଷଣା ହେଲେ। ସେଥିରେ ସୁଲତା ଦେଓଙ୍କର ନାଁ ଅଛି। ସୁଲତା ଦେଓ ଡିଜର୍ଭ କରୁଥିଲେ, କାରଣ ଦେଖନ୍ତୁ ଦଳ ପ୍ରତି ଆନୁଗତ୍ୟ କଥା କୁହନ୍ତୁ, ବିଭିନ୍ନ ପଦପଦବୀରେ ସେ ଅବସ୍ଥାପିତ ହେଇଛନ୍ତି, ରାଜ୍ୟର ସ୍ଥିତି ଜାଣିଛନ୍ତି, ମୁଖପାତ୍ର ହିସାବରେ ସେ ବହୁତ ପ୍ରସଙ୍ଗକୁ ଚର୍ଚ୍ଚା କରନ୍ତି। ତେଣୁ ଆପଣ ଯୋଉ କଥା କହିଲେ ଦେଶରେ ମାନେ ପାର୍ଲାମେଣ୍ଟରେ, ସଂସଦରେ ଓଡ଼ିଶାର କଥାକୁ ସେ ଉପସ୍ଥାପିତ କରିପାରିବେ କି? ହଁ, ସେ କରିପାରିବେ, ତାଙ୍କର ଅଛି ସେତିକି ସାମର୍ଥ୍ୟ ଅଛି। ଏବଂ ଆଉ ଯଦି କଥା ଦେଖିବେ ଡକ୍ଟର ସସ୍ମିତ ପାତ୍ର, ସେ ତ ଅଭିଜ୍ଞ ଏବଂ ପୂର୍ବରୁ ମଧ୍ୟ ଏଇ ଯୋଉ ଆସନ ରିପିଟ୍ ଥିଲା ତା ପୂର୍ବରୁ ସେ ରାଜ୍ୟସଭା ସାଂସଦ ରହି ଆସିଛନ୍ତି, ତେଣୁ ତାଙ୍କର ଅଭିଜ୍ଞତା ବହୁତ ଅଛି। ରାଜ୍ୟ ସମ୍ପର୍କରେ କୁହନ୍ତୁ, ତାଙ୍କର ଭାଷାଗତ ଦକ୍ଷତା କୁହନ୍ତୁ, ତାଙ୍କର ମାନେ ଅରେଟର ହିସାବରେ ଯେତିକି ସେ ଆର୍ଗ୍ୟୁ କରନ୍ତି ସିଷ୍ଟମେଟିକ ୱେରେ, ସବୁଥିରେ ତାଙ୍କର ସାମର୍ଥ୍ୟ ଅଛି। ସେ ହଉଛନ୍ତି କାପାବଲ ମ୍ୟାନ, ମାନେ ବହୁତ ପରୀକ୍ଷିତ।
ନିହାତି ଭାବରେ ମଳୟ, ଯଦି ଆମେ ଦେଖିବା ଓଭରଅଲ୍ ଏହି ଘୋଷଣାଟି ନିହାତି ଭାବରେ ସରପ୍ରାଇଜ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜକୁ। ଯଦି ଆମେ ଦେଖିବା, ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜଙ୍କ ନାଁ ଆଲୋଚନା ହେଉଥିଲା ଏବଂ ସେମାନଙ୍କୁ ଟିକେଟ ମିଳିଛି, କିନ୍ତୁ ନବୀନ ଯୋଉ ଗୋଟିଏ ସରପ୍ରାଇଜ କାର୍ଡ ଖେଳିଛନ୍ତି ସେ ହେଉଛନ୍ତି ନିରଞ୍ଜନ ବିଶି। ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଆଦିବାସୀ ଚେହେରା। ବିଜେଡିରେ ବଢୁଥିବା ଯୋଉ ବର୍ତ୍ତମାନର ଯୋଉ ସ୍ଥିତି ଆମେ ଦେଖିବା ଯାହା ରହିଛି, ଆଗକୁ ଏହି କାର୍ଡ ଖେଳିବା କେତେ ସହାୟକ ହେବ ଆଗକୁ ବିଜେଡି ଦଳ ପାଇଁ?
ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ତାଲିକା ବାହାରେ ଯୋଉମାନଙ୍କର ନାଁ ଆସେ, ସେମାନଙ୍କର ଶକ୍ତି, ସାମର୍ଥ୍ୟ, ପାରଦର୍ଶିତା ଇତ୍ୟାଦି କଥା ଆଲୋଚନା ହୁଏ। ଆମେ ଚିରାଚରିତ ଢଙ୍ଗରେ ଯେମିତି ମଳୟ କହୁଥିଲେ ସେଇଭଳି ଆମେ ଆଲୋଚନା କରିଥାଉ। କିନ୍ତୁ ବର୍ତ୍ତମାନଙ୍କର ଏଥରକର ଯୋଉ ତାଲିକାଟା ବାହାରିଛି, ଏ ତାଲିକାଟା ବାହ୍ୟିକ ଭାବରେ ଯାହା ଦେଖାଯାଉଛି ତା ବାହାରେ କିଛି ଆଲୋଚନା କରିବାର ଅପେକ୍ଷା ରଖୁଛି। ଏଇ ଯୋଉ ତାଲିକାଟି ବାହାରିଛି, ଏଇଟା ଗୋଟେ turning point in the history of BJD। ଏଇଥିପାଇଁ ଯେ ଏଇଥିରେ ଆପଣ ଦେଖିବେ third generation politicians of BJD, they are taking control of the party. ତୃତୀୟ ପିଢିର ଯୋଉମାନେ ରହିଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା ଦଳର ଆଜିର ଯୋଉ ତାଲିକା ବାହାରିଛି, ତାର ତୃତୀୟ ରୂପାନ୍ତରୀକରଣ ପ୍ରକ୍ରିୟା ଏଇଟା ଆମେ ଦେଖିବାକୁ ପାଉଛୁ। ପ୍ରଥମ ରୂପାନ୍ତରୀକରଣ ପ୍ରକ୍ରିୟା ଜନତା ଦଳରୁ ବିଜୁ ଜନତା ଦଳ ହେଲା ଏବଂ ବିଜୁ ଜନତା ଦଳ ଆପଣ ଦେଖିବେ ତାର ଯୋଉ 2000ରୁ 2002 ମସିହା ଭିତରେ ଆପଣ ଦେଖିବେ, ସେଇ ସମୟରେ 2002 ଭିତରେ ଆପଣଙ୍କର ଯୋଉମାନେ ଜନତା ଦଳରୁ ଆସି ବିଜୁ ଜନତା ଦଳ କରିଥିଲେ, ବିଜୁ ଅନୁଗତ ମାନେ ସେମାନଙ୍କୁ ଜଣକ ପରେ ଜଣେ ବାହାର କରିଦିଆଗଲା ଏବଂ ନବୀନ ଅନୁଗତ ସୃଷ୍ଟି କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଗଲା। ଏବଂ ସେ ପ୍ରକ୍ରିୟାର ଯେ ପୁରୋଧା ଥିଲେ, ସିଏ ଥିଲେ ପ୍ୟାରୀମୋହନ ମହାପାତ୍ର। ପ୍ୟାରୀମୋହନ ମହାପାତ୍ରଙ୍କର ନିକଟବର୍ତ୍ତୀ, ତାଙ୍କ କ୍ୟାମ୍ପର ଯୋଉମାନେ ନିକଟବର୍ତ୍ତୀ ଥିଲେ, ସେ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ପୁଷ୍ପେନ୍ଦ୍ର ସିଂଦେବ ହୁଅନ୍ତୁ, ଏମାନେ କଣ କଲେ, ପ୍ୟାରୀମୋହନ ମହାପାତ୍ର ଇତ୍ୟାଦି, କଳ୍ପତରୁ ଦାସ ହୁଅନ୍ତୁ, ଏମାନେ ଯୋଉ ଦ୍ୱିତୀୟ ପିଢିର ରହିଲେ, ଏମାନେ କଣ କଲେ, ଦେ କଲ୍ଡ ଦି ସଟ୍, ଅର୍ଥାତ୍ they control the party affairs for some years. ଏବଂ ତାପରେ ଦେଖିବେ ଯୋଉ ତୃତୀୟ ରୂପାନ୍ତରୀକରଣ ପ୍ରୋସେସ ମାନେ ଆରମ୍ଭ ହେଇଥିଲା, ଯୋଉଥିରେ ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ, ସିଏ ଆପଣଙ୍କର ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ। ଦ୍ୱିତୀୟ ପିଢିର ଯୋଉ ନେତା ମାନେ ଥିଲେ, ସେମାନେ ଗୋଟେ ପ୍ରକାର କୋଣଠେସା ହେଇ ରହିଲେ ଏବଂ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କର ଯୋଉମାନେ ଅନୁଗତ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସେଇ ପିଢିର ତୃତୀୟ ପିଢିର ଯୋଉମାନେ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ବଛାଯାଉଛି ସେମାନଙ୍କର ଆନୁଗତ୍ୟତା ପାଇଁ, ପରିଶ୍ରମ ପାଇଁ ଏବଂ ସେମାନଙ୍କର ସାମର୍ଥ୍ୟ ପାଇଁ। ଆମେ କହିପାରିବାନି ଯେ ଖାଲି ଆନୁଗତ୍ୟ ପାଇଁ। ସବୁଠୁ ଆ ଦେହରେ କି ଟେକ୍ ଆୱେ ବା ମୁଖ୍ୟ ଜିନିଷଟା ଲକ୍ଷ୍ୟ କରିବା।
ଶ୍ରୀଯୁକ୍ତ ସାହୁ, ଏଠି ଗୋଟେ ବଡ଼ କଥା କହିବା କି, ସବୁଠୁ ବଡ଼ କଥା ହେଉଛି 2007-8ରୁ ଯୋଉ ନିରଞ୍ଜନ ବିଶି ବିଜେଡି ସରକାର ବିରୋଧରେ ଆନ୍ଦୋଳନ କରି ଆସୁଥିଲେ, ସେ ଜଣେ ସରକାର ବିରୋଧୀ ନେତା ଭାବେ ମଧ୍ୟ ବେଶ ପରିଚିତ, ଆଉ ଖାସ କରି ସେ ବିଜେଡି ସରକାରକୁ ଆଦିବାସୀ ବିରୋଧୀ ସରକାର ବୋଲି କହି ଆସୁଥିଲେ। ତେଣୁ ଏବେ ଯୋଉ ଚର୍ଚ୍ଚା ହେଉଛି, ଗୋଟେ ପ୍ରକାର କହିବା କି ସରକାରଙ୍କ ବିରୋଧରେ ଆଦିବାସୀଙ୍କ ଏହି ଆନ୍ଦୋଳନକୁ ପ୍ରଶମିତ କରିବାକୁ ଏଭଳି ଭାବରେ ଦଳ ନିରଞ୍ଜନକୁ ରାଜ୍ୟସଭା ଟିକେଟ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି।
ଖୁବ ଚମତ୍କାର ପ୍ରଶ୍ନଟି ପଚାରିଛନ୍ତି। ମୁଁ ସେଇ କଥା କହି ଆସୁଥିଲି ଯେ ଆପଣଙ୍କର ଯେତେବେଳେ ରୂପାନ୍ତରୀକରଣ ପ୍ରକ୍ରିୟା ହୁଏ, ଆପଣଙ୍କ ଅନେକ ନେତାଙ୍କୁ ନିଜ ପଟକୁ ଆଣିବା ପାଇଁ ଚେଷ୍ଟା କରାଯାଏ।
ଆଜ୍ଞା,
ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ବିଜୟ ମହାପାତ୍ର ଯେ ଦଳ ଗଠନ କରିଥିଲେ, ତାଙ୍କ କତିରୁ ଯେତେବେଳେ ଥ୍ରେଟ୍ ପରସେପସନ ବା ଯେତେବେଳେ ତାଙ୍କ କତିରୁ ଭୟ ଆଶଙ୍କା କଲେ ନବୀନ ପଟ୍ଟନାୟକ, ତାଙ୍କର ଗୋଟିଏ ପରେ ଗୋଟିଏ ଅନୁଗତଙ୍କୁ କାଢି ଦିଆଗଲା। ତାପରେ ଦେଖିବେ ପ୍ୟାରୀ ମହାପାତ୍ର ଯେତେବେଳେ ଆସିଲେ, ପ୍ୟାରୀ ମହାପାତ୍ର ଗୋଟେ ଷ୍ଟ୍ରାଟେଜି ଆପଣେଇଲେ ଯେ ବିଜୟ ମହାପାତ୍ରଙ୍କର ସବୁଠୁ ନିକଟବର୍ତ୍ତୀ ଲୋକ କିଏ ସବୁ ଅଛନ୍ତି, ତାଙ୍କୁ ଜଣକ ପରେ ଜଣେ ଆଣିକିରି ଯିଏ ଯୋଗ୍ୟ ବି ନୁହନ୍ତି ତାଙ୍କୁ ରାଜ୍ୟସଭାକୁ ପଠେଇଲେ ଏବଂ ତାଙ୍କର ବି ବିଜୟ ମହାପାତ୍ରଙ୍କର ଘରେ ଯିଏ ସଫାସଫି କରୁଥିଲେ, ଲଣ୍ଡ୍ରି କାମ କରୁଥିଲେ, ତାଙ୍କୁ ବି ବିଧାନସଭାକୁ ପଠେଇ ଦିଆଗଲା। ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି। ଏବଂ ପ୍ୟାରୀ ମହାପାତ୍ରଙ୍କ ପାଖରେ ଯୋଉମାନେ ଅନୁଗତ ଥିଲେ, ସେମାନଙ୍କୁ ମଧ୍ୟ ଆନୁଗତ୍ୟତା ପାଇଁ ମଧ୍ୟ ପୁରସ୍କାର ମିଳିଲା ଏବଂ ତା ଦେହରେ ଅଜଣା ଅଶୁଣା ମାନେ ଯୋଉମାନେ ସେମାନଙ୍କୁ ମଧ୍ୟ ଆପଣଙ୍କୁ ଦଳକୁ ନିଆଗଲା। ଏଇଠି ସେମିତି ଦେଖିବେ ଏଇ ପିଢିରେ ପ୍ରଣବ ପ୍ରକାଶ ଦାସ ଯେବେଠୁ ଦାୟିତ୍ୱ ନେଲେ, ଆପଣ ଦେଖିବେ ସୌମ୍ୟ ପଟ୍ଟନାୟକ, ଯିଏକି ଆପଣଙ୍କର ଗୋଟେ ଦୁର୍ବାର ସ୍ୱର ଥିଲେ, ଚାଷୀ ଆନ୍ଦୋଳନ, ଆପଣଙ୍କର ଚିଟ୍ ଫଣ୍ଡ ସ୍କାମ, ଅନ୍ୟାନ୍ୟ ସ୍କାମ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ ଦଳ ନେଇ ଆସିଲା। ଏଇଟାକୁ ପୋଚିଂ କୁହନ୍ତି। ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ this is called poaching, ଶିକାର କରିବା। ଆପଣ you poach the dissenting voice, ଯିଏ ରାଜି ହଉନାହାନ୍ତି, ଯିଏ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଫୁଲସର ମାରିକିରି ତାଙ୍କ ହାତରୁ ଅସ୍ତ୍ର ତ୍ୟାଗ କରେଇ ଦିଅ। ଏଇଟା ହିଁ ହଉଛି ଗୋଟେ political tool, political strategy, and that is what the BJD chief is doing or his present managers are doing. ତେଣୁକରି ପଲିଟିକାଲ ମ୍ୟାନେଜର୍ସ ଯୋଉମାନେ ଅଛନ୍ତି, ତେଣୁକରି ଏଥିରେ କିଛି ତ୍ରୁଟି ବିଚ୍ୟୁତି ନାହିଁ। ଏଇ ହଉଛନ୍ତି ନିରଞ୍ଜନ ବିଶି। ଯେତେବେଳେ କିଛି ଦିନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ସେ ପଞ୍ଚାୟତ ନିର୍ବାଚନରେ ସେ ଗୋଟେ ବଡ ସ୍ୱର ହେଇକରି ସମସ୍ତଙ୍କୁ କହିଥିଲେ ଯେ କୋଟିଏ ଆଦିବାସୀ ଅଛନ୍ତି ଓଡ଼ିଶାରେ, ସେ କୋଟିଏ ଆଦିବାସୀ ଲୋକଙ୍କୁ ତାଙ୍କର ଯୋଉଠି ଆପଣଙ୍କର ରହିଛି, ତାଙ୍କର ଡୋମିନାନ୍ସ ରହିଛି, ଯୋଉଠି ସେମାନଙ୍କର ସଂଖ୍ୟା ଯୋଉ ବ୍ଲକରେ ଅଧିକ, ସେଠି ସବୁ ସରପଞ୍ଚ, ସେଠି 1/3 ଆପଣଙ୍କର ସରପଞ୍ଚ ରହିବେ ଆଦିବାସୀ, ବ୍ଲକ ଚେୟାରମ୍ୟାନ 1/3 ରିଜର୍ଭେସନ ରହିବ ଆଦିବାସୀ। କିନ୍ତୁ ସେ ସ୍ପଷ୍ଟ ଭାବରେ କହିଲେ 195ଟି ବ୍ଲକରେ ଏହାର ମାନେ ଅବମାନନା କରାଯାଇଛି, ଏଇ ନୀତି ନିୟମକୁ ଉପେକ୍ଷା କରାଯାଇଛି। 24/12/2021ରେ ଗୋଟେ ନୋଟିଫିକେସନ ଜରିଆରେ ସରକାର ଆକୁ ମାନେ ଉପେକ୍ଷା କରିଦେଇଛନ୍ତି ଏବଂ ସିଏ ଗୋଟେ ଏତେ ବଡ ଆନ୍ଦୋଳନ କଲେ, ସେ ଆନ୍ଦୋଳନକୁ ଦେଖିକିରି ସମସ୍ତେ ତଟସ୍ଥ ହେଇଯାଇଥିଲେ। କିଏ ସେଇ ନେତା ଏତେ ବଡ ଆନ୍ଦୋଳନ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କହୁଛି, କାହାର ଏତେ ଜୁ ଅଛି? ସେତିକିବେଳେ ସେ ଚେହେରା ସାମ୍ନାକୁ ଆସିଥିଲେ, ସିଏ ହଉଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଏହା ହେଉଛି ଏକ ସରପ୍ରାଇଜ କାର୍ଡ ଆମେ କହିପାରିବା ଗୋଟେ ପ୍ରକାର। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମ ପ୍ରତିନିଧି ରାଜେଶ ମଧ୍ୟ ଅଛନ୍ତି। ରାଜେଶ, ସସ୍ମିତ ପାତ୍ର ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଯିବେ। ଏହା ପୂର୍ବରୁ ସେ 3 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ, ଆଉ ଅନ୍ୟ 3 ଜଣଙ୍କ ଯାକ ନୂଆ ମୁହଁ। ତେବେ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ସେ ଶାଣିତ କରିପାରିବେ ତ?
ଆମେ ଆଶା କରିବା।
ନାଇଁ, ଦେଖନ୍ତୁ, ଯେତେବେଳେ ବି ରାଜ୍ୟସଭାରେ ଓଡ଼ିଶା ତରଫରୁ କୌଣସି ପ୍ରସଙ୍ଗ ଉଠେ, ତାହା ହେଉଛି ଦଳ ଭିତ୍ତିକ ଏଜେଣ୍ଡା।